ଆଜି ଆମେ ପହଞ୍ଚିଛୁ ଚଣ୍ଡିଖୋଲର ଡାକବଙ୍ଗଳାରେ। ଆଜି ଆମର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଆଜି ଆମର ମହାବିନାୟକ ଗସ୍ତରେ ଆସୁଛନ୍ତି। ଆମ ଗହଣରେ ଆମର ମାନ୍ୟବର ବିଧାୟକ ଅମର କୁମାର ନାୟକ ଅଛନ୍ତି ଏବଂ ଆମର ଯେଉଁମାନେ ବିଜେପିର ବଡ଼ଚଣା ନିର୍ବାଚନ ମଣ୍ଡଳୀର କର୍ମୀମାନେ ଅଛନ୍ତି। ସିଧାସଳଖ ଯିବା ଏବଂ ପ୍ରତିକ୍ରିୟା ନେବା, କ'ଣ ରହିବ ଆଜିର କାର୍ଯ୍ୟକ୍ରମ, କ'ଣ କହିବେ? ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ଚଣ୍ଡିଖୋଲ ଗସ୍ତରେ ଆସୁଛନ୍ତି, ସେ ସମ୍ପର୍କରେ କ'ଣ ରହିବ ମତ?
ଦେଖନ୍ତୁ, ପବିତ୍ର ମହାବିନାୟକ ପୀଠରେ ଆଜି ପହଞ୍ଚି ମହାବିନାୟକଙ୍କ ଦର୍ଶନ କରିବେ ଏବଂ ଆମର ସୌଭାଗ୍ୟ, ଆଜି ଆମ ପାଖରେ ଆଉ ଅଳ୍ପ କେଇ ସମୟ, କେଇ ମିନିଟ୍ ପରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚିବେ ଏବଂ ଦର୍ଶନ ସାରି ସେ ଆଜି ଜିଲ୍ଲାର ଏକ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ ଏକ କାର୍ଯ୍ୟକ୍ରମ ଜାରକା ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାକୁ ଯାଉଛି, ସେଠି ସେ ଯୋଗ ଦେବେ ଏବଂ ମହିଳାମାନଙ୍କ ସଶକ୍ତିକରଣ ପାଇଁ, ମହିଳା ସଶକ୍ତିକରଣ ପାଇଁ ଅନେକ କାର୍ଯ୍ୟକ୍ରମ ଯାହା ରାଜ୍ୟରେ ଆମେ ହାତକୁ ନେଇଛେ ବା ଗଲା 2 ବର୍ଷ ଧରିକି ଆମେ କାର୍ଯ୍ୟକାରୀ କରିଛେ, ତାକୁ ସମସ୍ତଙ୍କ ଆଗରେ ଏକ ବିସ୍ତୃତ ପକ୍ଷ ରଖିବେ ଏବଂ ଅନେକ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ଏଠି ସମସ୍ତଙ୍କ ସମ୍ମୁଖରେ ରଖି ଏକ ବ୍ୟବସ୍ଥିତ ସମାଜ ଏବଂ ସଂଗଠିତ ମହିଳା ଶକ୍ତିକୁ କିଭଳି ଆଗକୁ ନେଇ ହେବ, ସେ ଦିଗରେ ରୋଡ଼ ମ୍ୟାପ୍ ରଖିବେ।
ଭାଇ, ଯଦି କହିବା ମହାବିନାୟକ ପୀଠର ଉନ୍ନତି ପାଇଁ ବର୍ତ୍ତମାନ ଅନୁଦାନ ମଧ୍ୟ ଆସିଛି, ସେ ସମ୍ପର୍କରେ ଆପଣଙ୍କର ଗୋଟେ ବଡ଼ ଅବଦାନ ଅଛି, କ'ଣ କହିବେ?
ମୋର ଉଦ୍ୟମ ଅଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟା, ପ୍ରଭୁ ମହାବିନାୟକଙ୍କ ପୀଠ ପାଇଁ 5 କୋଟି ଟଙ୍କାର ଅନୁଦାନ ବର୍ତ୍ତମାନ ଆମ ପାଖରେ ଅଛି ଏବଂ ସେ କାର୍ଯ୍ୟକ୍ରମ କରିବା ପାଇଁ ଦିଆଯାଇଥିଲା। ଯେହେତୁ ତା ଦେହରେ ଟିକେ ପ୍ଲାନିଂରେ ଟିକେ ସମସ୍ୟା ଥିଲା, ତେଣୁ ଫେରେଇକି ଆଉ ଥରେ ପ୍ଲାନ୍ କରିକି ଦିଆହେବାକୁ କୁହାଯାଇଛି। ଏବଂ ଆଜି ପଞ୍ଚଦେବ ତୀର୍ଥଙ୍କ ଦର୍ଶନ କରିବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା, ଯିଏକି ସବୁବେଳେ ମୋତେ କହନ୍ତି ମୁଁ ଯେତେବେଳେ ଯିବି ମହାବିନାୟକଙ୍କ ଦର୍ଶନ କରିବି, ଆଜି ସେ ସମୟ ଆସି ପହଞ୍ଚି ଯାଇଛି ଏବଂ ଆମେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛୁ।
ଆପଣମାନେ ସିଧାସଳଖ ଦେଖିପାରୁଥିଲେ, ଆମ ଗହଣରେ ଥିଲେ ବଡ଼ଚଣା ମାଟିର ଗର୍ବ ଏବଂ ଗୌରବ, ଆମର ପ୍ରିୟ ବିଧାୟକ ମାନ୍ୟବର ଅମର କୁମାର ନାୟକ ବର୍ତ୍ତମାନ ଅଛନ୍ତି ଏବଂ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ବର୍ତ୍ତମାନ ଆସୁଛନ୍ତି, ପହଞ୍ଚିବେ ଏବଂ ପ୍ରଭୁ ମହାବିନାୟକଙ୍କ ଦର୍ଶନ କରିବେ। ବର୍ତ୍ତମାନ ଆମ ଗହଣରେ ଦେଖିପାରୁଥିବେ ବଡ଼ଚଣା, ଖାସ କରି ଯଦି କହିବା ଯାଜପୁର ଜିଲ୍ଲାର ବିଜେପି କର୍ମୀମାନେ ଅଛନ୍ତି, ସିଧାସଳଖ ତାଙ୍କୁ କେବଳ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିବେ, ସେଥିପାଇଁ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବଡ଼ଚଣା ଗ୍ରସ୍ତରେ, ମହାବିନାୟକଙ୍କ ଦର୍ଶନ କରିବେ, ସେ ସମ୍ପର୍କରେ କ'ଣ ରହିବ ଆପଣଙ୍କ ମତ?
ଆଜି ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ଆଜି ଆମର ବଡ଼ଚଣାର ଉତ୍ସାହ ବଢ଼ିଯାଇଛି ଯେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଆସୁଛନ୍ତି, ଆମର ଯେ ସିଦ୍ଧିଦାତା ମହାବିନାୟକଙ୍କୁ ପୂଜା ଅର୍ଚ୍ଚନା କରିବେ, ୟାଠାରୁ ବଡ଼ ଖୁସି କିଛି ନାହିଁ। ତେଣୁ ଆମେ ସମସ୍ତେ ତାଙ୍କୁ ଆଜି ଭବ୍ୟ ଏବଂ ଦିବ୍ୟ ଭାବରେ ସମ୍ବର୍ଦ୍ଧିତ କରିବୁ। ମାନ୍ୟବର ବିଧାୟକ ବଡ଼ଚଣା ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ 43ଟା ପଞ୍ଚାୟତରୁ ଆମର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଉତ୍ସାହର ସହିତ ତାଙ୍କୁ ଅପେକ୍ଷା କରିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀକି ସ୍ୱାଗତ କରି ଏବଂ ତାଙ୍କୁ ମନ୍ଦିର ପର୍ଯ୍ୟନ୍ତ ଆନନ୍ଦ ସହକାରେ ନେଇଯିବେ ଏବଂ ସେଠି ପ୍ରଭୁଙ୍କର ପୂଜା ଆରାଧନା ହେବ ଏବଂ ସମସ୍ତେ ସେ ପୂଜାରେ ଆମେ ସହଯୋଗ କରିବୁ, ସମ୍ପୃକ୍ତି ରଖିବୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆଗାମୀ ଦିନ 2027 ଏବଂ 29 ନିର୍ବାଚନ ଆମ ବଡ଼ଚଣା ତଥା ଯାଜପୁର ଜିଲ୍ଲା ପାଇଁ ଏକ ସୁନ୍ଦର ବାତାବରଣ, ସଫଳତା ନେଇ ଆସୁ, ଭାରତୀୟ ଜନତା ପାର୍ଟି ଏଠି ଯଶସ୍ୱୀ ହେଉ, ଏହି କାମନା କରିବୁ। ତାପରେ ସେ ତାଙ୍କର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେଠିକି ଯିବେ।
ଅପା, କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ କ'ଣ କହିବେ?
ଆଜିର ଗୋଟେ ଖୁସିର ଦିନ ଆମ ବଡ଼ଚଣାବାସୀଙ୍କ ପାଇଁ। ମାନନୀୟ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସେ ଆଜି ଆମ ବଡ଼ଚଣା ଗସ୍ତରେ ଆସୁଛନ୍ତି। ମହାବିନାୟକ ଦର୍ଶନ କରିବେ, ପୂଜା ପାଠ କରିବେ ଏବଂ ଆମ ଏଠୁ ସାରି ତାଙ୍କର କିଛି ମନ୍ତବ୍ୟ ରଖିବେ। ଆମ ବଡ଼ଚଣା ପାଇଁ କିଛି ଖୁସି ଖବର ମିଳିବ, ସେଥିପାଇଁ ଆମ ବଡ଼ଚଣାବାସୀ ସବୁ ଉତ୍ସାହିତ ହୋଇ ଅଛନ୍ତି। ବହୁତ ମହିଳାମାନେ ବି ଆସି ଉପସ୍ଥିତ ଅଛନ୍ତି। ତାଙ୍କର ଆମ ବଡ଼ଚଣା ପ୍ରତି ଗୋଟା କିଛି ରହିବ, ସେ ଆସିଛନ୍ତି।
ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆସୁଛନ୍ତି ମହାବିନାୟକ ଗସ୍ତରେ। ଆମ ଗହଣରେ ଅଛନ୍ତି ଯାଜପୁର ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ଗଣେଶ୍ୱର ବରାଳ। ତେବେ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ ପଚାରି ବୁଝିବା। ଭାଇ, ଟିକେ କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ନିଶ୍ଚିତ ଭାବରେ ଆମେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାର ଯୁବକମାନେ, ଛାତ୍ରମାନେ, ମାଆମାନେ ଆଜି ସାମିଲ ହୋଇଛନ୍ତି। ମାନ୍ୟବର ମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ମହୋଦୟ, ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି ଆମ ଅଞ୍ଚଳକୁ, ସେଥିପାଇଁ ଆମେ ବହୁତ ଗର୍ବିତ ଅଛୁ, ଉତ୍ସାହିତ ମଧ୍ୟ ଅଛୁ। ଦେଖୁଛନ୍ତି ଜନସମାଗମ ଭଳି ପ୍ରକାର ଅଛି ଆଉ ମାହୋଲ ମଧ୍ୟ। ଆମେ ଆଜି ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ହେଉଛି ଅନୁରୋଧ କରିବୁ, ମହାବିନାୟକର ବିକାଶ ପାଇଁ, ମହାବିନାୟକର ଉନ୍ନତି ପାଇଁ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା ଅଛି ସେ କେମିତି ଆହୁରି ତ୍ୱରାନ୍ୱିତ ହେବ। ବଡ଼ଚଣା ନିର୍ବାଚନ ମଣ୍ଡଳର ଉନ୍ନତି ପାଇଁ ନିଶ୍ଚିତ ଭାବରେ ଆଜି ମନ୍ତ୍ରୀ ଯେଉଁ ଆସୁଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀ, ନିଶ୍ଚିତ ଭାବରେ ବଡ଼ଚଣା ନିର୍ବାଚନ ମଣ୍ଡଳର ଉନ୍ନତି ହେବ, ବିକାଶ ଧାରା ମଧ୍ୟ ଆହୁରି ଆଗକୁ ଯିବ।
ପ୍ରଭାତୀ ପରିଡ଼ା ଅପାଙ୍କର ଆଗମନରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ସେ ଯେଉଁ ମହିଳାମାନଙ୍କ ପାଇଁ ଐତିହାସିକ ଯୋଜନା ସୁଭଦ୍ରା ଯୋଜନା କରିକି ମହିଳାମାନଙ୍କ ମନ କିଣି ନେଇଛନ୍ତି। ତାଙ୍କ ପାଇଁ ଆଜି ସମସ୍ତ ମହିଳା ନିଜ ନିଜର ଭିତ୍ତିଭୂମିକ କାର୍ଯ୍ୟକ୍ରମ କରୁଛନ୍ତି।
ଏଇ ମହିତା ହେଇଯିବା, ହେଲା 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 ହେଲା।
କିଏ ଛୋଟ ମୋଟ ବ୍ୟବସାୟ କରିକିନା ରୋଜଗାର ସକ୍ଷମ ହେଉଛନ୍ତି। ତାଙ୍କ ପାଇଁ ଆଗମନରେ ଆମେ ବହୁତ ଖୁସି ଅଛୁ।